ମୁଖ୍ୟତଃ ଆମେ ଯଦି ଦେଖିବା ଭେକ୍ଟି ନଳା ନବ।
3 କିଲୋ 2 ଗୋଟେ ହେଲା 6 କିଲୋ 500।
ଭେକ୍ଟି। ହଁ, ଆଗ କାଳ କୋଉଠି?
ଆମେ ବି କୋଉଠି ଚାଉମିନ ଖାଇଛୁ ଛୋଟ ବେଳେ।
ମୁଣ୍ଡକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଟିକେ ଶୀତୁଆ ଶୀତୁଆ ଲାଗୁଛି ସକାଳୁ ସକାଳୁ। ଲିଟିର ନିଦ ଭାଙ୍ଗି ଖାଲି ଗୋଟେ ବାଧ୍ୟରେ ଉଠୁଛି।
ତମେ ବା ତାକୁ ଜବରଦସ୍ତି କରି ଉଠେଇଲ।
ହଁ। ସିଏ ତାର ମାପିକିରି ଆଣିଛି ନା ମୁଁ ଆଣିଛି? ସେ ପଚାରୁନୁ କିଏ ଆଣିଛି, ପଚାରି ତାକୁ।
ମୋର ବା ଗୋଡ଼ ବଡ଼ ହେଇଗଲା ତା ପରଦିନ।
ମୁଁ ଆଣିଛି। ଝିଅ କିଏ ଆଣିଛି କହ। ସିଏ ତାର ମାପିକି ତାର ଆଣିଲା ନା ନାଇଁ? ଯାଇଥିଲା ମୁଁ।
ତୁ ଯତ ଠିକ ମାପ କରି ବଡ଼ ଆଣିଥିଲୁ, ମୁଁ ତୋ
ଆଚ୍ଛା, ତୁ ତୋର ମାପ କରିକିରି ଆଣିଲୁ, ତୋର ପୁଣି ଛୋଟ କାହିଁ ହେଉଛି ବା? ହଁ।
ମୁଁ ଜାଣିପାରୁନି।
ଜାଣିପାରୁନୁ? ତୋର ଗୋଡ଼ ଦିନକୁ କେ
ପାଗଳ, ମୋ ଦିନକୁ ମୋ ଗୋଡ଼ କେଡ଼େ କେଡ଼େ ହେଇଯାଉଛି।
ହଁ।
ଆଉ ଟିକେ ଯଦି ପାଣି ପଡ଼ିଲା, ସେ ପୁରା ବନ୍ଦ ଭାଙ୍ଗିଯିବ, ଉପରକୁ ପଳେଇବା।
ଆଜି ଶୀତ ଲାଗୁଛି ଟିକେ ନା? ସେଇପଟେ ବସ ଆଗରେ। କାଳି ପଳେଇ ଆସିଲେଣି। କାଳି କାଳି ତାକୁ ରୁଟି କିଏ ଦେଉଛି ସବୁଦିନ?
ବସୁନୁ। ମୁଁ।
ହଁ, ଦି ଜଣ ଦଉଛ। ହଁ, କାଳି ପେଟେ ଖାଇବ। କାଳି ଜନ୍ମ କରିବ ବୋଧେ ନା? ଛୁଆ ଜନ୍ମ କରିବ।
କୁଆଡ଼େ ଯାଉଛି?
ତାକୁ ଶୀତ କଲେ ସେ କ'ଣ କରିବ?
ତାକୁ ଶୀତ କଲେ ସେ ଗୋଟେ ଉଷୁମ ଜାଗାରେ ଶୋଇବ।
ଶୋଇବ। ଦେଖୁଥିବୁ ଗୁହାଳ ପିଣ୍ଡାରେ ଯୋଉଠି ପାଉଁଶ ପଡ଼ିଥିବ, ନହେଲେ ଆମର ଛଣ ପଡ଼ିଥିବ, ସେ ସେଇଠି ସବୁ କୁକୁରମାନେ ସବୁ ଶୀତ ଦିନେ ଶୋଇବେ, ଟିକେ ତାଙ୍କୁ ଯୋଉଠି ଉଷୁମ ଲାଗୁଥିବ। କିନ୍ତୁ ବରଫ ଦେଶରେ ଯୋଉ କୁକୁର ଗୁଡ଼ା ରହିଛନ୍ତି, ତାଙ୍କର ସବୁ ରୁମ ଗୁଡ଼ା
ଯୋଉଠି ପାଇବେ ସେଇଠି ଶୋଇପଡ଼ିବେ।
ଯୋଉଠି ପାରିବେ ସେଠି ଶୋଇପଡ଼ିବେ।
ଶୋଇପଡ଼ିବେ।
ତାଙ୍କ ରୁମ ସବୁ ବଡ଼ ବଡ଼। ତମର ବରଫ ଦେଶ କଥା ପଢ଼ା ହେଲାଣି ସାମାଜିକରେ? ଭୂଗୋଳ? ଆଁ, କ'ଣ ସବୁ ପଢ଼ା ହେଇଛି?
ଆଗକୁ ପଢ଼ା ହେଲାଣି ତାର।
କ'ଣ ପଢ଼ା ହେଇଛି ଲିଟିଲ?
ଇଗ୍ଲୁ ଘର, ବରଫ ଘର।
ବରଫ ଘର।
ବରଫ ଘରକୁ ଇଗ୍ଲୁ ଘର କୁହାଯାଏ।
ଆଚ୍ଛା, ଜାଣିଛି ଆଉ ଝିଅ।
ଆଉ ସେ ଘର ତଳେ କ'ଣ ମେଣ୍ଢା ରୁହନ୍ତି?
ମେଣ୍ଢା ସବୁ ସେପଟେ ଯୋଉ ମେଣ୍ଢା ରୁହନ୍ତି, ତାଙ୍କର ଲୋମ ସବୁ ବଡ଼ ବଡ଼। ସେ ଲୋମରୁ ସବୁ କ'ଣ ତିଆରି ହୁଏ?
ଗରମ ପୋଷାକ।
ଗରମ ପୋଷାକ ସବୁ ତିଆରି ହୁଏ। ଆଉ
ଏଇ ଜୋତା ବି ତିଆରି ହୁଏ।
ଏଥର ଲିଟିଲ ବି ଫାଷ୍ଟ ହେଇଗଲା, ଧନ ପାରିଲାନି। ଲିଟିଲ, ତୁ କେତେ ମାର୍କ ରଖିଲୁ ଅଧିକା ଧନଠାରୁ?
ମୁଁ 5 ମାର୍କ।
କ'ଣ?
5 ମାର୍କ। ଦିଟା ଗୋଟେ ପ୍ରଶ୍ନ କେତେ ମାର୍କିଆ?
50 ମାର୍କିଆ ତମର।
ଗୋଟେ ପ୍ରଶ୍ନ 50 ମାର୍କିଆ?
ଗୋଟେ ପ୍ରଶ୍ନ 5 ମାର୍କିଆ।
ତାହେଲେ ମୁଁ 10 ମାର୍କ ରଖିଲି, 0 ମାର୍କ ରଖିଲି ଆଳୁ।
ଆଳୁ ଏଇ କି ଧନ!
ଗୋଲା ଆଳୁ। ଗୋଲା ଆଳୁ ଖାଇବୁ, ନେଇ ଯା, ଯା ଘରକୁ ଯାଇକିନା ମାମା କହିବୁ କାଟିଦେଲୁ, ମୁଁ ଟିକେ ଭଜା କରି ଖାଇବି। ସେ ଯୋଉ ଗୋଲା ଆଳୁ ପାଇଲୁନି, ଯା ଘରକୁ ନେଇଯା, ମାମା କହିବୁ କାଟିଦ, ହଁ, ସେଠି ଖାଇଦେଇ ପଖାଳ ଭାତ ପଳେଇ ଆସିବୁ। ବାପା।
ହଁ।
ଏଇ ଯୋଉ ଶୀତ ହଉଛି, ଆ ଦେହରେ କାହାକୁ ବେଶୀ ଶୀତ କରିଥିବ?
କାହାକୁ ବେଶୀ ଶୀତ କରିଥିବ ନିଜେ କହୁନୁ।
ଏଇଟାକୁ ବେଶୀ କରିଥିବ।
ଏଇଟାକୁ ବେଶୀ ଶୀତ ହଉଛି, ମୋଟେ ଉଠୁନି।
ହଁ।
ଆଁ?
ଯୋଉଦିନ ସ୍କୁଲ ନଥିବ, 4ଟା ରାତିରେ ଉଠିବ।
ହଁ, 4ଟା ରାତି ଉଠିବ, ସ୍କୁଲ ଯିବାକୁ ଡର।
କାଲି ପୁଣି 4ଟା ରାତିରେ ଉଠିବ।
କାଲି 4ଟା ରାତି ଉଠିବ।
ତା ପରଦିନକୁ ପୁଣି ଶୋଇବ ଗଲା ଘଣ୍ଟାଏ।
କୋଉଠି କିଛି ସାଙ୍ଗମାନେ ଦେଖା ହଉନାହିଁ, ଏତେ ଜୋର ଘନ କୁହୁଡ଼ି ହେଇଛି ଆଜି।
ଯୋଉ ପଇସା ନେଇ ପାଇନାହାନ୍ତି।
ଭୂତ ପଇସା ନେଇ ପାଇନାହାନ୍ତି।
ବିଲ୍ ହେଇନି।
ଆଚ୍ଛା।
ଆଉ ବିଲ୍ ହେଇନି ନା, ଅନ୍ୟ ଦେଶକୁ ଯୋଉ ଆସିଥିଲେ ତାଙ୍କର ଯାଇନି।
ଆଚ୍ଛା।
ଖାଲି ଖୋରାକିଟା କଲେକ୍ଟର ଭରିଛି।
ଆଚ୍ଛା, ସେ 40 ଲକ୍ଷ ଭୂତ ପେମେଣ୍ଟ ପାଇନାହାନ୍ତି ଏପର୍ଯ୍ୟନ୍ତ।
Payment କୋଉଠି ପାଇବେ?
ଆଜି ତ ପାଣିପାଗ ଟୋଟାଲ ଭିନ୍ନ ଆଉ।
ପାଣିପାଗ ଭିନ୍ନ, କୁହୁଡ଼ି ଆଇଲାଣି, ମେଘ ଆଣିବ କି ଖରା ଆଣିବ ତ ସନ୍ଦେହଜନକ।
ଆଙ୍କ ଟିକେ ରିସର୍ଚ୍ଚ ରହୁଛି ପାଣିପାଗ ଉପରେ ବହୁତ। ବଢିଆ କୁହୁଡ଼ି ହେଇଛି ଆଜି ଆଉ ନନା। ଥଣ୍ଡା ନ ଧରୁଥିଲେ ଧରିବ।
ମାଛ କିଭଳି ପଡୁଛନ୍ତି?
ମାଛ ଯେତେ ପାଣି ସଫା ହବ ସେତେ ଭଲ ମାଛ ଲାଗେ।
ମାଛ କମିଲେ ପଡୁଛନ୍ତି ନା ସଫା ହଉଛି ବୋଲି ପଡୁଛନ୍ତି?
ପାଣିଟା ଟିକେ ସଫା ହେଲେ ଟିକେ ଭଲ ଲାଗନ୍ତି।
ଆଉ କମୁଛି।
ହଁ, ପାଣି
ଟିକେ କମ ହବାରୁ ମାଛ ପଡୁଛନ୍ତି ହେଇ।
ଭେକ୍ଟି। ଏ ଛୋଟ ଛୋଟ ମାଛ ସବୁ ଲାଗିଛନ୍ତି। ଏଇଟା ଗୋଟେ ବଡ଼ ଭେକ୍ଟିଟେ ଲାଗିଛି। ଆଉ ଏଇ ମାଛ ଦି ତିନିଟା ପଡ଼ିଗଲେ ପରିଶ୍ରମ ଉଠିଯିବ।
3 କିଲୋ 200
ନନା, ନବ ତାକୁ ରାଜୁଆ ନା? ବହୁତ ବଡ଼ ହେଇଯାଉଛି। ଛୋଟିଆଟି ଗୋଟେ ତମ ପାଇଁ ଦରକାର। ସେ ଡ୍ୟାମ୍ରେ ନନା ବଢ଼ିଆ ମାଛ ପଡ଼ୁଥିବେ ନା? ମୟୂରଭଞ୍ଜ ଯୋଉ ଡ୍ୟାମ୍, ହଳଦିଆ ଡ୍ୟାମ୍, ଏବେ ସବୁ ଧରିଦେଲେଣି।
ବଡ଼ ମୋଟେ ସିଏ ରହିବନି, ତାକୁ କିଛି ଆମେ କହିପାରିବୁନି।
ଜେଜେ ଆସ। କ'ଣ ମାଛ ଖାଇବନି ଆଉ? କାର୍ତ୍ତିକ ମାସରେ ମାଛ ଜେଜେ ଖାଉନାହାନ୍ତି ଆଉ ଭଲ। ଆଉ ଭାଇ ତାଙ୍କର ଲାଷ୍ଟରେ ଖେଳ କରିବେ। ଆଉ 7 କିଲୋ ଭେକ୍ଟି ତମେ ଧରିଥିଲ। ଦିନେ ଦିନେ ପୁରା ବସି ବସି ଯାଉଥିବ, ଗୋଟା ମାଛ ପଡ଼ୁନଥିବ। ଆଉ ଦିନେ ଦିନେ ତାପରକୁ ତାପରକୁ ଲାଗୁଥିବ। ଆରି ଭିତରେ ବସ୍ ଆସିଗଲାଣି, ଗଭର୍ଣ୍ଣମେଣ୍ଟ ବସ୍। ସକାଳୁ ସକାଳୁ ବହୁତ ଲୋକ ମାଛ ଧରା ଦେଖୁଛନ୍ତି। ଆଉ ଯେତେ ଯେତେ ପାଣି ସଫା ହେଉଛି, ସେତେ ଭଲ ମାଛ ମଧ୍ୟ ପଡ଼ୁଛନ୍ତି। ମୁଖ୍ୟତଃ ଆମେ ଯଦି ଦେଖିବା, ଭେକ୍ଟି ସବୁଦିନେ ଧରା ହେଉଛି, ଆରି, ଚିତଳ, କାଳି, ଭାକୁର ଏସବୁ ମାଛ ଗୁଡ଼ିକ ପଡ଼ୁଛନ୍ତି। ଆଉ ରାତି 5ଟାରୁ ଆସୁଛନ୍ତି। ଏବେ ତ ସୂର୍ଯ୍ୟ ଉଦୟ ହେଲା ବେଳକୁ ଟିକେ ବିଳମ୍ବ ହେଇଯାଉଛି, ଯେହେତୁ ଶୀତ ଦିନ ଆସିଗଲାଣି। ଆଜି ପ୍ରାୟତଃ ଶୀତ ଦିନ ଭଳିଆ ଲାଗୁଛି। ଏ 1200 ଖଣ୍ଡେ ହେବ ବୋଧେ ନା? 1200 1300 ହେବ ଭେକ୍ଟିଟା। ହେଲା, କିଲେ ହେଇଗଲା ଆଉ। ହଁ, ଏଇଟା ଖାଲି ଚଉଡ଼ାରେ ବଢ଼ିବେ। ହଁ, କେତେ? 3 କିଲୋ 200 ପୁରା ଯେମିତି କ'ଣ ବା 3 କିଲୋ 200।
ହାଉଲିଂ କରିଛନ୍ତି ସରୋଜ ଭାଇ ଉପରେ 20 କିଲୋ ଧରିଛି, ଆମେ ଗୋଟିଏରେ
ଏଇ ଏଇ।
ସବୁବେଳେ ହାଇଲାଇଟ୍ ହଉଛି।
ମୁଖ୍ୟ ମାଛ ଧରାଳି ସରୋଜ ଭାଇ, ତାଙ୍କୁ ଆୱାର୍ଡ ଦିଆଯିବ।
କଣ କରିବା?
ହଁ।
ରାତି 4ଟାରୁ ଆସିକି ମାଛ ହଉନାହାନ୍ତି ଆଉ।
ମାଛ ହଉନା, ସବୁ ସରୋଜ ଭାଇ ନେଇଯାଉଛନ୍ତି। ହାଇଲାଇଟ୍ ମେନ୍ ଆସାମୀ ସରୋଜ ଭାଇ ଆଉ।
ଆଉ ମୋ ନାଁରେ ହେଇଯାଇଛି।
ତମ ନାଁରେ ହାଇଲାଇଟ୍ ହେଇଯାଇଛି। ଆଉ କ'ଣ କରାଯିବ?
କଣ କରିବା ଆଉ?
ତମେ ସବୁ ମାଛ ଖାଇଦଉଛ। ମାନେ ସରୋଜ ଭାଇ, ତମେ ମାଛ ମୁଣ୍ଡ ଦେଖି ଓଜନ କେତେ ହବ କହିଦବ। ମାନେ ବହୁତ ଗବେଷଣା ଭାଇଆ, ମୁଁ ଦେଖୁଛି। ଆଁ? ମାଛ ବିଷୟରେ ବହୁତ ଗବେଷଣା।
ମାଛ କଣ, କାଲି ଗୋଟେ ପ୍ରଥମ ଧଇଲି। ଗୋଟେ ହେଲା 6 କିଲୋ 500।
ଭେକ୍ଟି?
ନାଇଁ, ରୋହି।
ରୋହି।
ରୋହି ମୁଁ ଦେଖିଲି, ମୁଁ ତ ସେ ପାଣିରୁ କହିଦେଲି ମୁଁ 6 କିଲୋ 500 ହବ, ବୁଝିପାରିଲ?
ମାନେ କ'ଣ ସାଇଜ ମାପି ଦଉଛ ନା କ'ଣ କେମିତି?
ମାତ୍ର ଅଛି, ବଡିଟା ଦେଖିଦେଲେ କି ମୁଣ୍ଡଟା ଦେଖିଦେଲେ ତମେ ଜାଣିଦବ କେତେ।
ଆନୁମାନିକ ସେଇ ପାଖାପାଖି ନିହାତି ହବ।
ହଁ, ସେମିତି 100 ଆଗକୁ ଯାଇପାରେ କି 50 କମିପାରେ, ଏଇ ଭିତରେ ଫରକ, କିନ୍ତୁ ଏକା ଆସିଯିବ ପଡା। ବୁଝିପାରୁଛ? ମୁଁ ନଈ ଭିତରେ କଣ ଏଇଠି ବି 1 କିଲୋମିଟର ବି କହିଦେବି କେତେ ମାଛ ଓଜନ ହବ।
ଗୋଟେ କିଲୋ।
ଧରି ଧରିକିନା ଅଭ୍ୟାସ ହେଇଗଲାଣି ତାଙ୍କର ଆଉ।
ଅଭ୍ୟାସ ହେଇଗଲାଣି, ମାନେ ମାଛ ଉପରେ ଗବେଷଣା। ଆଉ ଜେଜ ଯେମିତି ଆମର ଚାଷ ଉପରେ ଗବେଷଣା, ଜେଜ କହିଦେବେ ଏ ବର୍ଷ ଫସଲ କ'ଣ କେମିତି ହବ, ସେମିତି ମାଛ ଉପରେ ଯିଏ ଗବେଷଣା କରୁଛନ୍ତି। ଜିନିଷ ହଉଛି ସରୋଜ ଭାଇ, ଯୋଉ ଜିନିଷଟାକୁ ଯିଏ ଯେତେ ଭଲ ପାଇବ ସେ ଜିନିଷଟା ହଁ, ଗୋଟେ କାମକୁ ଯଦି ଆମେ ନ ଭଲ ପାଇବା, ସେ କାମ କେବେ ସକ୍ସେସ୍ ହଁ।
ହଁ, ସେଟା ନିଶ୍ଚିତ ହବ। Successful ହବନି। ଯେକୌଣସି ମାନେ ଇଏ ଉପରେ ହଉ ବି।
ସକାଳ ସଞ୍ଜ ମାଛ ଧରା ହଉଛି, ତାଙ୍କର ଗୋଟେ ତା ଦେହରେ ଗୋଟେ ମାନେ ଇଚ୍ଛା ଶକ୍ତି ରହିଛି ବୋଲି ସେ ଯାଇକି ପାଣିରେ
ଆହୁରି ଏଠି ଗୋଟେ ଜିନିଷ ହେଲାଣି। ବହୁତ ଲୋକ ଏବେ ଜାଲ କରିବେ।
ଜାଲ।
ଯାହା ମାଛ ବି ଅଧିକା ପଡନ୍ତେ, ତାପରେ ଭସୁଛନ୍ତି, ମାଛ କୋଉଠି ହବ?
ବଂଶ ନିପାତ କରିଦଉଛ, ବଢିବାକୁ ଦଉନା ମାଛ।
ତଥାପି ରାତି 4ଟାରୁ ଆସି ଲୋକ ପକଉଛନ୍ତି। ଆଉ ତମେ କେତେ, ଆମେ ତ ଏବେ ଆଇଲୁ ଏଇ।
ହଁ, ତଥାପି ତମେ ପୁରୁଣା ଖେଳାଳି।
ହଁ, ସେଇଟା ମୁଁ ମାନୁଛି।
ତମେ ରାହୁଲ ଡ୍ରାଭିଡ, ବିରାଟ କୋହଲି, ଯେତେ ପ୍ଲେୟର ଆସନ୍ତୁ, ତମେ ଶେଷରେ ଆସିଲେ ଷ୍ଟ୍ରାଇକ୍ ରୋଟେଟ୍ କରି କରି ଖେଳିଦବ। ଗାମଛା ଗୁଡ଼ା ଓଦା ହେଇଗଲାଣି, ଥଣ୍ଡା ନ ହଉଥିଲେ ହବ। 3 କିଲୋମିଟର ହେଇଯାଉଛି ଆଉ।
3-4 କିଲୋମିଟର।
ହଁ, 3-4 କିଲୋମିଟର ହେଇଯାଉଛି ସକାଳୁ। ଯାହା ହେଉଛି, 3-4 କିଲୋମିଟର ତ ଚଲା ହେଉଛି, ଆଉ ନହେଲେ କାମ ଗୁଡ଼ିକ ସବୁ ବସିକିରି କରିବାକୁ ଅଧିକାଂଶ କାମ ଗୁଡ଼ା ପଡ଼ୁଛି ନା, ଗୋଡ଼ ହାତ ଟିକେ ଫ୍ରି। ଖରା ଟିକେ ହେଇଗଲାଣି ସକାଳୁ, ଯେଉଁ ଘନ କୁହୁଡ଼ି।
କୁହୁଡ଼ି ହେଲେ ଖରା ହୁଏ ନା କି?
ହଁ, କିନ୍ତୁ ଆଜି ଶୀତ ପଡ଼ିଲା, ଯାହା ହଉ ଶୀତଟା ଟିକେ ଆଜି ଲାଗୁଛି।
ହଁ, ଶୀତ ଲାଗୁଛି।
ଆଉ
ଆଉ ତମେ ଚାଲିବା ପାଇଁ ଯାଇଥିଲ ବୋଲି ତମକୁ ଶୀତ ଲାଗୁଥିବ, ସାଡେ କୁହୁଡ଼ି ଆଉ ଗରମ ଲାଗୁଥିଲା।
ଇଏ ବନ୍ଧାକୋବି ତରକାରୀ ହବ, ଭଜା ହବ।
ବନ୍ଧାକୋବି କଷା।
ବୋଉ କହୁଛନ୍ତି ସେ କୋବି ମୋ ପାଖକୁ ଆଣିବନି, ଭଜା ମୋ ପାଖକୁ ଆଣିବନି। ଆଉ କଣ?
ବୋଉଙ୍କୁ ବନ୍ଧାକୋବି, ବୋଉଙ୍କର ଯୋଉ ବନ୍ଧାକୋବି ହଜମ ହଉନି।
ବୋଉ ତାର ବନ୍ଧାକୋବି ଖାଇବନି।
ସେଗୁଡ଼ା ମୁଁ ଖାଏନି।
ହଁ।
ସେଟା ହଜମ ହୁଏ ନାହିଁ ଭଲ କି।
ସେ ଚାଉମିନ ଫାଉମିନ ଖାଇନା।
କ'ଣ ଚାଉମିନ?
ହଁ, ମୁଁ ତ ଖାଇବି।
ତୁ କାହିଁ ଖାଇବୁ? ସେଇଟା ଭଲ ନା, ନ ଖାଇଲେ। ଆମର ପାରମ୍ପରିକ ଖାଦ୍ୟ ଗୁଡ଼ିକ ଭଲ ନା। ଆଉ ଛୁଆ ଆଜିକାଲି ଧନ ଫନ ସେଗୁଡ଼ା ତାଙ୍କର ଆଜିକାଲିକା ଖାଦ୍ୟ, ସିଏ ତାକୁ ଖାଉଛନ୍ତି। କ'ଣ କହୁଛୁ ବୋଉ?
ତମେ ଚାଉମିନରେ କ'ଣ ବନ୍ଧୁକ ଫନ୍ଧୁକ କୁଆଡ଼େ?
ସିଏ ତାକୁ ଖାଇବାକୁ ଭଲ ପାଏ ନା ତାର। ହଁ, ଆଗ କାଳେ କୋଉଠି?
ଆମେ ବି କୋଉଠି ଚାଉମିନ ଖାଇଛୁ ଛୋଟବେଳେ?
ଏବେ ପୂଜା ମେଳାରେ ମେଲଣରେ ପଡୁଛି ଚାରିଆଡ଼େ।
ଆମେ ବରା ଚପ ଯୋଉଠିକି ମେଲଣ ଫେଲଣ ଗଲେ ବରା ଚପ ଖାଉ। ଜଲିପି।
ହଁ।
ଆଉ ଏଇଖିଣା ଯୋଉ ଖାଲି ଚିକେନ ପକୋଡ଼ା, ସେ କ'ଣ ଆଉ ଗୋଟେ କ'ଣ କହୁଛନ୍ତି ସେ ଆଇଁଷଟା, ଅଣ୍ଡା ରୋଲ, ଅଣ୍ଡା ରୋଲ ଆଉ
କାକରା।
ଏଇଟା କାକରା ଯୋଉ ତୋ ପିଲା ବେଳ କଥା କହୁଛୁ।
ମୁଁ ବଡ଼ା ଚାରଣା ଲେଖା ପଇସା ମୁଁ ଦେବ।
ଚାରଣା ପଇସା?
ଚାରଣା ପଇସା ତ ଏଡ଼େ ଏଡ଼େ କାକରା ଖାଇଲେ କ'ଣ?
ସେ ଚାରଣା ପଇସାର ମୂଲ୍ୟ ଏଇଖିଣା 25 ଟଙ୍କା ହବ।
ହଁ, ସେଇଆ। ଆଉ ଏତେ ପିଲା ହେଲୁଣି, ଚାରଣା ଲେଖା ପଇସା ମୁଁ ବଡ଼ା ଦବ।
ମାନେ ଚାରଣା ପଇସା ଜଣକୁ?
ଜଣକା ଚାରଣା ଲେଖା ଦେବ।
ତ ସେ ଚାରଣାରେ କ'ଣ ଖାଅ?
ତାଙ୍କ ଯିଏ ଯାହା ଲୁଚେଇକି ନେବେ ଆଉ।
ମାନେ 25 ପଇସାରେ କ'ଣ ଖାଅ? କାକରା ଆଉ କ'ଣ?
ସେ କାକରା, ଝଲିପି, ମାଣ୍ଡୁଅ ଏଇସବୁ।
ମାନେ ଏତେ ଜିନିଷ ହୁଏ 25 ପଇସାରେ?
ଦେଇଦେଲେ ସେ ସବୁ।
ସେ ବେଳ କଥା କୁଆଡ଼େ ଗଲାଣି।
ସେ ବେଳ ଆଉ ଅଛି? ଏତେ ଲେଖା ପୁର ପଇସା।
କୋଉଟା ଯିବ? ଏଇ ତିନିଟା ଯାକ ଶୁଖା ହବ ତ?
ସେ ତ ଯିବ, ଗୋଟା ନେଇଯିବ, ତୁ ଗୋଟେ ନେଇଯିବ।
ଏଇଟା ଓଦା ଅଛି।
ଏଇଟା ବେଶୀ ଓଦା।
ମୁଣ୍ଡକୁ ଧର। ଏଇ ଜୁବୁଲି ଆବେ ଜୁବୁଲି, ଆଉଟା ଦିଅ, ହାତକୁ ଦିଅ।
ଏକାଥରେ ନେବେ ବୋଲି।
ଏକାଥରେ ବି ସିଡ଼ି ଏତେ ଉଚ୍ଚ ଚଢ଼ିବି, 10 ଥର ଚାଲିବାକୁ ଭଲ ଲାଗିବ।
ସେ ଯିବ।
ଇଏ ଛାତ ଉପରେ ପକେଇଦେଲେ ଶୁଖିବ। ଏଇପଟରେ ଖରାଟା ରହିବ 4ଟା 5ଟା।
ଏତେ ବାଟ ଆସିକିନା ତୋଳିଲା ବେଳକୁ ଓଦା ହେଇଯିବ।
ଆଜି କ'ଣ ବର୍ଷା? ଆଜି ବା ଖରା ହବ।
ମାନେ ଯୋଉଦିନ ଇଏ କଣ ସବୁଦିନ ତୋଳା ହବ?
ଆଉ ପାଲେ ତାକୁ ପକେଇ ଦଉନା।
ସେମିତି ଅଗ ବନ୍ଧା ହେଇକିନା ସେଟା ହେଇକି ଶୁଖା ସେ ଶୁଖା।
ବାଡ଼ି ଯେଉଁ ହଣା ହେଇଥିଲା ତାକୁ ଭାଇ ହାଣିଛି, ସେ ଏପର୍ଯ୍ୟନ୍ତ ପାଗିନି। ଦେଖୁଛନ୍ତି, ବର୍ଷା ସେମିତି ଲାଗି ରହୁଛି। ପୁଣି ଗୋଟେ ଲଘୁଚାପ କ'ଣ ଆସିଲାଣି, ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏ ବର୍ଷ ଶୁଖିବ କ'ଣ ଏ ବାରିଘର? ବାରିଘର।
ମୋ ଧଣିଆ ଗଛ ଦେଖ।
ହଁ।
ମୋ ଧଣିଆ ଗଛ ଦେଖ।
ଆମର ସବୁ ଘଷି ସବୁ ତୋରା ହେଇଛି, ଗୁଣ୍ଡା ପଡ଼ିଛି। ଏ ଧଣିଆ ଗଛ କେଡ଼େ କେଡ଼େ ହେଇଗଲା।
ଯଦି ଆଧରେ ଆକୁ କ'ଣ ପକେଇଥିଲି, ବର୍ଷା ହେଲା, ଏମିତି ବାତ୍ୟା ହେଲା, ଦାନା ତାକୁ ନେଇକିନା ଆମେ ଘରେ ଥୋଇଦେଲୁ। ଯଦି ବାରିରେ ପକାଇଥାନ୍ତା, ପାଣି ତ ପୁରା ଆଣ୍ଠିଏ ପାଣି ରହିଲା।
ବାଡ଼ିରେ ପାଣିରେ ପଚି ଯାଇଥାନ୍ତା ଆଉ।
ପଚି ଯାଇଥାନ୍ତା ଆଉ।
ସେ ବି ଗଛ ଉଠି ନଥାନ୍ତା।
ଉଠି ନଥାନ୍ତା। କମଳ, କମଳ।
କମଳ ଏ ଶୀତ ଦିନ ଆସିଗଲା। ଭାଇ, କେତେ ଟଙ୍କା ଲେଖା କ'ଣ?
ଆରେ ଭାଇ, তুমি ଓହ୍ଲେଇକି ଆସ, ଏଇଠି কোনো କଥା ହଉଛି ତୁମ।
ଭାଇ ଆମର କଲିକତାରୁ ଆସିଛନ୍ତି।
ଓହ୍ଲେଇକି ଗଲେ ସେଠି ଦେଖେଇବେ, ଦୂରେ ଛିଡ଼ା ହେଇ କ'ଣ ଦେଖେଇବେ?
ନଟ, ଆଉ ଗାଧେଇବ ଆଉ ଡେଇଁ ପଡ଼। ଦିଅ ବାଛ ରଖୁନା ଗୋଟେ ଶୀତ ବସ୍ତ୍ର ନଟ। ହଁ, ଅଛି। ଡିସେମ୍ବର, ଜାନୁଆରୀ, ଫେବୃଆରୀ ଶୀତ ହବ ଭାଇ କହିଲେଣି। ସକାଳୁ ସକାଳୁ ପଖାଳର ଆନନ୍ଦ ଯେଉଁ ଥାଏ, ଅଲଗା କୌଣସି ଖାଦ୍ୟରେ ନଥାଏ। ଆମ ଓଡ଼ିଆ ଖାଦ୍ୟ ପଖାଳ କେତେ ନିଆରା। ରସୁଣ ଟିକେ ଚକଡ଼ି ଦିଅ, ଲେମ୍ବୁ ଟିକେ ଚକଡ଼ି ଦିଅ, କେବଳ କଞ୍ଚା ଲଙ୍କାର ଟିକେ ଅଭାବ ରହିଛି। ଯାହା ବି ଭଜା, ସନ୍ତୁଳା, ଶାଗ ହୋଇଥାଏ, ଓଡ଼ିଆମାନଙ୍କର ଅତି ପ୍ରିୟ ପଖାଳରେ ସବୁ ଯେମିତି ଭଲ ଲାଗେ। ଏହା ଦିନକୁ ଦିନ ଦେଶ ବିଦେଶରେ ମଧ୍ୟ ଖ୍ୟାତି ଲାଭ କଲାଣି। ସମୟ ହେଇଗଲାଣି ସାଙ୍ଗମାନେ 10:30। ଏବେ ଆମେ ଟିକେ ଆସିଛୁ ଏପଟ ମାର୍କେଟକୁ, ଗୋଟେ ରଙ୍ଗ ନେଇକରି ଯିବା ଗାଡ଼ିରେ। କାଲି ଟିକେ ରଙ୍ଗ ଦିଆହେଇଛି, ଗୋଟେ ସ୍ପ୍ରେ ରଙ୍ଗ, ଆହୁରି ଅଗଟ ହେଲା, ଆଉ ଗୋଟେ ଯିବ ରଙ୍ଗ ପାର୍ଟ 2।
ଗାଡ଼ି ରଙ୍ଗ ପାର୍ଟ।
ଯାହା ହଉ, ଗାଡ଼ିଟା ଏଇ ଯେଉଁ ସବୁ କଲର୍ ଛାଡ଼ି ଯାଇଥିଲା, ମୁଁ କହିଲି ମାରିଦେବା ଆଉ ତତଲାରେ ଫଟକିନି ଧରିବ। ହଁ, ସେକିଦେବା ଆଉ ଟିକିର ଯୋଉ ଟିକେ ଆସୁନି ତ ଦେହରେ ଲଗେଇଦେବି ରଙ୍ଗ।
ଆଗେ ତୁ ସେକା ହବ।
ଗୋରା ଅଛି, କଳା ପଡ଼ିଯିବ। ୟା ବର୍ଷେ ଖଣ୍ଡେ ଚାଲୁ। 8000 ପାଖାପାଖି ଟଙ୍କା ଖର୍ଚ୍ଚ ହେଇଛି ଏ ବର୍ଷ। ମାନେ ଇଞ୍ଜିନ୍ କାମ ହେଲା, ଚେନ୍ ସେ ସ୍ପକେଟ୍ ପଡ଼ିଲା, ଆଉ ଅନ୍ୟାନ୍ୟ ସବୁ ଖର୍ଚ୍ଚ।
8 ମାସ ଚାଲିବ।
8000 ପାଖାପାଖି ଖର୍ଚ୍ଚ ହେଇଛି, ମାନେ ଛୋଟ ମୋଟ ଯାହା ସବୁ ଏ ଗୋଟେ ବର୍ଷ 2024ରେ। ଆଉ ଏଇଖିଣା ଗାଡ଼ି ହଟେଇ ଦେବି, ଗାଡ଼ି ବଢ଼ିଆ ଗଡ଼ୁଛି ଏବେ। ମୋର ଗୋଟେ ଚପଲ ହଉ କି ଜାମାପଟା ଯାହା ହଉ, ମାନେ ଲାଷ୍ଟ ପର୍ଯ୍ୟନ୍ତ ସେ ଯେତେବେଳେ ଛିଣ୍ଡିବା ଅବସ୍ଥା ଆସିବ, ମୁଁ ସେ ପର୍ଯ୍ୟନ୍ତ ତାକୁ ରଖିଥାଏ। ଯେଉଁ ଜିନିଷଟା ପାଖରେ ଥିବ, ତାକୁ ଶେଷ ପର୍ଯ୍ୟନ୍ତ, ମାନେ ସେ ଭାଙ୍ଗିଲା ପର୍ଯ୍ୟନ୍ତ ନହେଲେ ଚପଲଟା ଘୋରି ହେଲା ପର୍ଯ୍ୟନ୍ତ, ସାର୍ଟଟା ଯେମିତି ଟିକେ କେଉଁଠି ଫୁଟା ଫୁଟା ହେଲା ପର୍ଯ୍ୟନ୍ତ ମୁଁ ତାକୁ ବ୍ୟବହାର କରେ। କହିବାର ଉଦ୍ଦେଶ୍ୟ ହେଉଛି, ସମସ୍ତେ ପଇସା ପତ୍ର ରୋଜଗାର କରୁଛନ୍ତି, ଆଉ ମାନେ ଏଇ ଆଜି ଏଇ ଜିନିଷଟା ବାହାରିଲା, ତାକୁ ଏକ୍ସଚେଞ୍ଜ କରିଦିଅ, କାଲି ଏଇ ଜିନିଷଟା ବାହାରିଲା, ଏକ୍ସଚେଞ୍ଜ। ସେ ଫରରେ ମୁଁ ନୁହେଁ। କିଣା ହେଇଛି ଗୋଟେ ଜିନିଷ, ସିଏ ଯେପର୍ଯ୍ୟନ୍ତ ଭଲ
ଶେଷ ମୁହୂର୍ତ୍ତ ଯାକେ ଲଢ଼ିବ।
ସେ ପର୍ଯ୍ୟନ୍ତ ରଖ, ତାପରେ ଦେଖିବା। ସେମିତି ତ ଆମେ ଯଦି କରିବା, ପଇସା ଗୁଡ଼ିକ ମାନେ ଅଧିକରେ ଅନନେସେସାରୀ ବ୍ୟୟ କରିବା। ଯାହା ବି ପଇସା ଆମେ ରୋଜଗାର କରୁଛେ, ତାକୁ ଅଲଗା କେଉଁ ବାଟରେ, ତା ପିଛରେ କିମ୍ବା ଘର ପରିବାରର ବିଭିନ୍ନ କାମ ପିଛେ ଲଗେଇଲେ କେତେ କଥା।
ଠିକ୍।
ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।